ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମରାତ୍ମାର ସଦ୍ଗତି ପାଇଁ 3 ଦିନ ଧରି ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ। ଆଜି 108 କଳସ ଯାତ୍ରା କରାଯାଇଛି। ଏହି କଳସ ଯାତ୍ରା ସ୍କୁଲ ପଡ଼ିଆରୁ ବାହାରି ଗୋସେଇଁ ପୋଖରୀ ଯାଏଁ ଯାଇଥିଲା। ସେଠାରୁ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ଫେରିଥିଲେ ମହିଳା ଓ ପୁରୁଷ। ଏହାସହ ସନ୍ଧ୍ୟାରେ 5008 ଦୀପଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। 3 ଦିନ ଧରି ବାହାନଗା ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ। ଆଜି 108 କଳସ ଯାତ୍ରା କରାଯାଇଛି। ଏହି କଳସ ଯାତ୍ରା ସ୍କୁଲ ପଡ଼ିଆରୁ ବାହାରି ଗୋସେଇଁ ପୋଖରୀ ଯାଏଁ ଯାଇଥିଲା। ସେଠାରୁ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ଫେରିଥିଲେ ମହିଳା ଓ ପୁରୁଷ। ଆଜି ସନ୍ଧ୍ୟାରେ 5008 ଦୀପଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ 3 ଦିନ ଧରି ଆୟୋଜନ ହେବ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏ ଆୟୋଜନ କରାଯାଇଛି। ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ। 108 କଳସ ଯାତ୍ରା ଆଜି ସ୍କୁଲ ପଡ଼ିଆରୁ ବାହାରି ଗୋସେଇଁ ପୋଖରୀ ଯାଏଁ ଯାଇଥିଲା। ସେଠାରୁ କଳସୀରେ ବୁଡ଼ାଇ ପାଣି ଆଣି ଯଜ୍ଞ ମଣ୍ଡପକୁ ଫେରିଥିଲେ ମହିଳା ଏବଂ ପୁରୁଷମାନେ। ଏହା ସହ ସନ୍ଧ୍ୟାରେ ଆଜି 5008 ଦୀପଦାନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ନାମ ସଂକୀର୍ତ୍ତନ ଏବଂ ଅଷ୍ଟପ୍ରହରୀ ମଧ୍ୟ ଚାଲିଛି। ଆଜି ସନ୍ଧ୍ୟାରେ 5008 ଦୀପଦାନ ମଧ୍ୟ କରାଯିବ। ବାହାନଗାରେ ସ୍କୁଲ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଯେଉଁମାନେ ମୃତକ ରହିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। 108 କଳସ ଶୋଭାଯାତ୍ରା ଆଜି ସକାଳୁ କରାଯାଇଥିଲା, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। କଳସ ଶୋଭାଯାତ୍ରାରେ ସାମିଲ ହୋଇ ପାଣି ନେଇ ବାହାନଗା ପଡ଼ିଆରେ, ସ୍କୁଲ ପଡ଼ିଆରେ ପହଞ୍ଚିଛନ୍ତି, ଯେଉଁଠାରେ କି ସେଠି ନାମ ସଂକୀର୍ତ୍ତନ, ହୋମଯଜ୍ଞ ଚାଲିଛି। ଆଜି ମଧ୍ୟ ଏ କଳସ ଯାତ୍ରା ସରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ 5008 ଦୀପଦାନ କରାଯିବ ବୋଲି ସୂଚନା ରହିଛି। ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତାହତ ହୋଇଥିଲେ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ 3 ଦିନ ଧରି ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ ଏବଂ ଅଷ୍ଟପ୍ରହରୀ। ଆଜି 108 କଳସ ଯାତ୍ରା କରାଯାଇଛି। କଳସ ଯାତ୍ରା ସ୍କୁଲ ପଡ଼ିଆରୁ ବାହାରି ଗୋସେଇଁ ପୋଖରୀ ଯାଏଁ ଯାଇଥିଲା ଏବଂ ସେଠାରୁ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ମହିଳା ଓ ପୁରୁଷ ଫେରିଥିଲେ ପାଣି ନେଇ। ଏହା ସହିତ ସନ୍ଧ୍ୟାରେ ଆଜି 5008 ଦୀପଦାନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। 3 ଦିନ ଧରି ଚାଲିଛି ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଏବଂ ହୋମଯଜ୍ଞ। ଦୁର୍ଘଟଣା ଘଟିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା ଗତ 2 ତାରିଖରେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଯାତ୍ରୀମାନେ, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 3 ଦିନ ଧରି ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ। ଆଜି 108 କଳସ ଯାତ୍ରା କରାଯାଇଛି ଏବଂ ଏ କଳସ ଯାତ୍ରା ସ୍କୁଲ ପଡ଼ିଆରୁ ବାହାରି ଗୋସାଇଁ ପୋଖରୀ ଯାଏଁ ଯାଇଥିଲା। ସେଠାରୁ ପୁଣି କଳସୀ ବୁଡ଼ାଇ ପାଣି ଆଣି ଯଜ୍ଞ ମଣ୍ଡପକୁ ପୁଣି ଥରେ ଫେରିଥିଲେ ମହିଳା ଏବଂ ପୁରୁଷ। ଏହା ସହିତ ଆଜି ସନ୍ଧ୍ୟାରେ ମଧ୍ୟ 5008 ଦୀପଦାନର କାର୍ଯ୍ୟକ୍ରମ ରହିଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ସୁକାନ୍ତ ଦାସ, ଆମ ରିପୋର୍ଟର। ସୁକାନ୍ତ, ବର୍ତ୍ତମାନ ହୋମଯଜ୍ଞ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଇ ଚାଲିଛି କାର୍ଯ୍ୟକ୍ରମ। 3 ଦିନ ଧରି ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିଭଳି ଦେଖୁଛନ୍ତି ଏ ପରିବେଶକୁ, ଏ ମାହୋଲକୁ? ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଏ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ମହାଯଜ୍ଞ ଆୟୋଜନ କରାଯାଇଛି। 108 କଳସ ଯାତ୍ରା ମଧ୍ୟ କରାଯାଇଛି। ବାହାନଗା ସ୍କୁଲ ପଡ଼ିଆରୁ ଏ କଳସ ଯାତ୍ରା ବାହାରିଥିଲା, ଗୋସେଇଁ ପୋଖରୀ ଯାଏଁ ଯାଇଥିଲା। ସେଠାରୁ ଜଳ ଆଣି ପୁଣି ଯଜ୍ଞ ମଣ୍ଡପକୁ ଫେରିଥିଲେ ମହିଳା ଏବଂ ପୁରୁଷମାନେ। ଆମ ସହିତ ସୁକାନ୍ତ ଅଛନ୍ତି, ଆମ ରିପୋର୍ଟର। ସୁକାନ୍ତ, କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, ଯେଉଁ ନାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ଇଏ ବର୍ତ୍ତମାନ ଅମର ଆତ୍ମାର, ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କରାଯାଉଛି, କେମିତି ଦେଖୁଛନ୍ତି ପୁରା ପରିବେଶକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏହି ବାହାନଗା ସ୍କୁଲ ପଡ଼ିଆରେ। ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଗାୟତ୍ରୀ ହୋମଯଜ୍ଞ ଚାଲିଛି, ପଞ୍ଚମୁଖୀ ଗାୟତ୍ରୀ ହୋମଯଜ୍ଞ ଏଠାରେ ଚାଲିଛି। ଆଜି ସକାଳେ ଯେଭଳି ଥିଲା, ଆଜି ସକାଳେ ଚାଲିଥିଲା, ପ୍ରଥମେ ତ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ହେବା ପରେ ବର୍ତ୍ତମାନ ଯେଉଁ ଅମର ଆତ୍ମାର ଶାନ୍ତି ପାଇଁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଅମର ଆତ୍ମାର ଶାନ୍ତି ପାଇଁ ବର୍ତ୍ତମାନ ହୋମଯଜ୍ଞ ଚାଲିଛି, ପଞ୍ଚମୁଖୀ ହୋମଯଜ୍ଞ ଚାଲିଛି 5ଟି ସ୍ଥାନରେ। ଦେଖିପାରୁଥିବେ, ଇଏ ସେଇ ଜାଗା ଯେଉଁ ଗାୟତ୍ରୀ ମଣ୍ଡପ ହୋଇଛି। କଳସ ଯାତ୍ରା ସରିବା ପରେ ଇଏ ଯେଉଁ ଯଜ୍ଞ ଚାଲିଛି। ତ ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ଯଜ୍ଞ ଚାଲିଛି ଏବଂ ଅନ୍ୟପଟେ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଯେଉଁ 288 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏହି ସ୍ଥାନରେ ଯଜ୍ଞ ହେଉଛି। ଏବଂ ଏକ ପ୍ରକାର ଯଦି କହିବା, ବାହାନଗା ସ୍କୁଲ ପଡ଼ିଆରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି। କିଭଳି ଭାବରେ ସେମାନଙ୍କର ଅମର ଆତ୍ମାର ଶାନ୍ତି ପାଇବ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମା ଶାନ୍ତି ପାଇବା ସହିତ ଯେଉଁମାନେ ଚିକିତ୍ସା ହେଉଛନ୍ତି ମେଡ଼ିକାଲରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି, ସେଥିପାଇଁ ଏ ଯଜ୍ଞ ହେଉଛି, ଏ ଯଜ୍ଞର ଆୟୋଜନ ହେଉଛି। ଏବଂ ଅନ୍ୟପଟେ ଦେଖିବା ଯଦି ସଂକୀର୍ତ୍ତନ ନାମ ମଧ୍ୟ ହେଉଛି। ଇଏ ସେଇ ଜାଗା। ବର୍ତ୍ତମାନ ଦେଖନ୍ତୁ, ସବୁ ମା ମାନେ ଶ୍ରଦ୍ଧାର ସହିତ ମା ମାନେ ଆସିଛନ୍ତି ଏବଂ ଯଜ୍ଞରେ ନିଜକୁ ସାମିଲ କରିଛନ୍ତି। 108 କଳସୀ ନେଇ ଆସିଛନ୍ତି। ସେମାନେ ନିଜକୁ ନିଜ ସମର୍ପିତ କରୁଛନ୍ତି। ବାହାନଗାବାସୀ ଯେଉଁ ଅମର ଆତ୍ମା କିଭଳି ଶାନ୍ତି ପାଇବ, ଯେଉଁ ଅତୃପ୍ତ ଆତ୍ମା ଅଛି ସିଏ କିପରି ଶାନ୍ତି ପାଇବ, ଯେଉଁ ପରିବାର ମାନେ ଶବ ପାଇନାହାନ୍ତି ସେ ଆତ୍ମା କିପରି ଶାନ୍ତି ପାଇବ, ସେଥିପାଇଁ ଏ ଯଜ୍ଞ ହେଉଛି। ତେବେ ଟିକେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଆଜ୍ଞା।
ଭଗବାନ କି।
ଆଜ୍ଞା,
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଏଟା ମାନେ ଏଟା ପୂର୍ଣ୍ଣ ଆହୁତି ଚାଲିଛି। ଯେଉଁ ଅତୃପ୍ତ ଆତ୍ମା ଗୁଡ଼ିକ ଯେଉଁ ଜୁନ୍ 2 ତାରିଖ ଦିନ ଯେଉଁ ମୃତ୍ୟୁବରଣ କରିଥିଲେ, ଅକାଳ ମୃତ୍ୟୁବରଣ, ତାଙ୍କରି ଆତ୍ମା ଶାନ୍ତି ପାଇଁ ଗୋଟେ ପୂର୍ଣ୍ଣ ଆହୁତି ଚାଲିଛି। ଗାୟତ୍ରୀ ମହାମନ୍ତ୍ର ଚାଲିଛି। ସମସ୍ତଙ୍କର ଆତ୍ମାକୁ ଶାନ୍ତି ପାଇଁ ଏଟା ଗୋଟେ ଶ୍ରଦ୍ଧାଞ୍ଜଳି ଚାଲିଛି। ଆଉ
ଶୁଣୁଥିଲା ଯେଭଳି ଯେଉଁ ଆତ୍ମାଙ୍କର ଆତ୍ମା ଅଛନ୍ତି, ସେମାନଙ୍କର ଆତ୍ମା କିଭଳି ଶାନ୍ତି ପାଇବ ସେଥିପାଇଁ ପୂର୍ଣ୍ଣ ଆହୁତି ମଧ୍ୟ ଦିଆଯାଉଛି। ଏବଂ ଯେଉଁ ସନ୍ଧ୍ୟା ସମୟରେ ଅଛି, ସନ୍ଧ୍ୟା ସମୟରେ 5008 ଦୀପଦାନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ହେଉଛି ସେଇ ବାହାନଗା ପଡ଼ିଆର ଦୃଶ୍ୟ ଆପଣ ଦେଖୁଥିଲେ। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ। ଏ ଆଧ୍ୟାତ୍ମିକ ପରିବେଶରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମା କିପରି ଶାନ୍ତି ପାଇବ ସେ ନେଇ ଏ ପଡ଼ିଆରେ ଯଜ୍ଞ ଚାଲିଛି। ସନ୍ଧ୍ୟା ସମୟରେ ଆପଣଙ୍କୁ 5008 ଦୀପର ଯେଉଁ ଦୀପଦାନର କାର୍ଯ୍ୟକ୍ରମ ମଧ୍ୟ ରହିଥିବା କଥା ଯାହା ଆୟୋଜକମାନେ ବି କହୁଥିଲେ।
ଭାବରେ ଏ ନାମ ସଂକୀର୍ତ୍ତନ ସହିତ ବିଶ୍ଵଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। 108 କଳସ ଯାତ୍ରା ମଧ୍ୟ କରାଯାଇଛି। ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକ ଯେଉଁ ଯାତ୍ରୀ, ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।